ଆଜି ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର ଫାଣ୍ଡିରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଫାଣ୍ଡି ଅଧିକାରୀ ସଂଗ୍ରାମ ଦାସ ଏବଂ କନେଷ୍ଟବଳ ତ୍ରିଲୋଚନ ରାଉତ, ଅମ୍ବିକା ବଲ୍ଲଭ ମହାପାତ୍ର, ଶ୍ରୀନିବାସ ଶତପଥୀ, ହୋମଗାର୍ଡ ମାଗୁଣୀ ବେହେରା, ପ୍ରଫୁଲ୍ଲ ପ୍ରଧାନ, ଯୁବ ସମାଜସେବୀ ଚୈତନ୍ୟ ସାହୁ, ଯୁବ ସାମ୍ବାଦିକ ଅଜୟ କୁମାର ପାତ୍ର ଏବଂ ଅସିତ ରଞ୍ଜନ ପରିଡ଼ା ଉପସ୍ଥିତ ରହି ପାଳନ କରିଥିଲେ। ଅହିଂସା ନୀତି ଆପଣେଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ସେହିପରି ସମାନ ଭାବରେ ଦର୍ପନାରାୟଣପୁର ପଞ୍ଚାୟତର ଗୋପୀନାଥପୁରଠାରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। କିଛି ଛୋଟ ଛୋଟ ପିଲାଙ୍କୁ ପୁରସ୍କାର ମଧ୍ୟ ବିତରଣ କରାଯାଇଥିଲା। ଇଞ୍ଜିନିୟର ପଦ୍ମନାଭ ପରିଡ଼ା ଏବଂ ଚକ୍ରଧର ସାହୁ ଉଦ୍ବୋଧନ ଦେଇଥିଲେ ଏବଂ ବାପୁଜୀପଲ୍ଲୀ ଛକଠାରେ ମଧ୍ୟ ସେହିପରି ସ୍ୱାଧୀନତା ଦିବସକୁ ଛକବାସୀ ପାଳନ କରିଥିଲେ। ଗୋବିନ୍ଦ ଦଳ ବେହେରା ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।